ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ସ୍ପେଶାଲ କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବାର ଏହି ଅଧ୍ୟାୟକୁ। ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ କାହିଁକି ଉପସ୍ଥାପକ ଜଣେ ନୂତନ। କାହିଁକିନା ଦର୍ଶକ ବନ୍ଧୁ, ଆମେ ଗତ ଏପିସୋଡ଼ରେ ଆପଣମାନଙ୍କୁ କଥା ଦେଇଥିଲୁ ଯେ ଏକ ନୂତନ ସ୍ପେଶାଲ କାର୍ଯ୍ୟକ୍ରମ ସହିତ ଆପଣଙ୍କ ସହିତ ଆମେ ଭେଟ ହେବୁ। ତେବେ ସେଥିପାଇଁ ଆଜିର ଏହି ପରିବର୍ତ୍ତନ। ଆଜି ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଜଣେ ଏମିତି ଷ୍ଟୁଡେଣ୍ଟକୁ ଇନଭାଇଟ୍ କରିଛୁ, ଯିଏକି ଦଶମରେ 10 10 ଥର ପରୀକ୍ଷା ଦେଇ ବି ଫେଲ୍ ହେଇଛନ୍ତି ଏବଂ ସରକାରଙ୍କର ଯେଉଁ ନୂଆ ନୀତି ରହିଲା ପରୀକ୍ଷା ଦେବାର, ସେଇ ପରୀକ୍ଷା ନୀତିରେ ସିଏ ବାଇଚାନ୍ସ ପାସ୍ କରିଯାଇଛନ୍ତି। ତାଙ୍କର ଏକ ରେକର୍ଡ ସୃଷ୍ଟି ହେଇଛି। ତେଣୁ ଚାଲନ୍ତୁ, ତାଙ୍କୁ ଆଜି ଆମେ ଏଇ ଆମର କାର୍ଯ୍ୟକ୍ରମକୁ ଇନଭାଇଟ୍ କରିବା।
ନମସ୍କାର, ନମସ୍କାର। ମୁଁ ଶୁଣିଥିଲି ଲୋକମାନେ ଭଲ ପାଠ ପଢ଼ିଲେ ଟିଭିରେ ଡାକନ୍ତି ବୋଲି। ହେଲେ 10 10 ଥର ମେଟ୍ରିକ ଫେଲ୍ ହେଇକି ମୋତେ ଟିଭିକୁ ଡାକିଛନ୍ତି, ମାନେ ଏଇଟା ଗୋଟେ ରେକର୍ଡ ହେଇଗଲା। ହୋଇଲୋ ମାନି। ସାର୍, ଏ କାର୍ଯ୍ୟକ୍ରମଟା ମୋର ମାନି ଦେଖିପାରିବ ନା?
କିଏ ମାନି? କ'ଣ ସବୁ କହୁଛ ତମେ? ଏ ଟିଭି କାର୍ଯ୍ୟକ୍ରମ ଚାଲିଛି ପରା, ହଜାର ହଜାର ଲୋକ ତୁମକୁ ଦେଖୁଛନ୍ତି। କ'ଣ ଏମିତି କଥାବାର୍ତ୍ତା କରୁଛ?
ତାହେଲେ ହେଲା ଆଉ। ମୁଁ ମେଟ୍ରିକଟା ପାସ୍ କରିନଥିଲି ବୋଲି ତା ବାପାଟା ରାଜି ହଉନଥିଲା।
ମାନେ?
ଏବେ ତ ଜମିଲା ଆଉ। ତତେ ଧରିଛି ଯେବେ ମୁଁ ଛାଡ଼ିବି ନାହିଁ, ମୁଁ ମରିବି ପଛେ ଗୋରି ତୋରି ପାଇଁ।
ଆରେ ଆରେ ଆରେ, କ'ଣ ହଉଛି? ସତରେ ସତରେ ଆଉ ତମେ ମାନେ ଦଶମରେ 10 ଥର ଫେଲ୍ ହେଇଥିବାର ଯଥାର୍ଥତା ଏଇଠି ଜଣା ପଡୁଛି ଆଉ।
ଆପଣ ବୁଝିଲେ ତ?
ହଁ।
ତେବେ ହେଲା ଆଉ। ଦେଖନ୍ତୁ ଆଜ୍ଞା, ଗୋଟେ ପିଲାର କେତେ ପେସେନ୍ସ, ତେବେ ଯାଇ 10 10 ଥର ଫେଲ୍ ହେଇବି ସେ ପାସ୍ କରିବାକୁ ସାହସ କରିବ। ହେଲେ ଏସବୁ କେବଳ ମାନି ପାଇଁ।
କିଏ ସେ ମାନି?
ମାନି ହେଉଛି ଆଜ୍ଞା ଗୋଟେ ଝିଅ, ମାନେ ମୁଁ ଆଉ ସିଏ।
ଥାଉ ଥାଉ, କହିବା ଦରକାର ନାହିଁ।
ତା ବାପାଟା ଆଜ୍ଞା ପକ୍କା ଖଡୁସ। ମେଟ୍ରିକ ପାସ୍ ନ କଲେ ମୋତେ ଝିଅ ଦବନି ବୋଲି। ହେଲେ ଏବେ ମୁଁ TMFBCP।
ଆଚ୍ଛା, ଏଇ TMFBCPଟା କ'ଣ?
ମାନେ 10 time matric fail by chance pass.
ଭଲ ଡିଗ୍ରୀଟେ ନେଇଛନ୍ତି ଆଉ।
ଆଜ୍ଞା, କାହାର ଲଗନ ଅଛି 10 10 ଥର ମେଟ୍ରିକ ପରୀକ୍ଷା ଦେଇ ପାସ୍ କରିପାରିବ? ହେଲେ ଏଇ ସରକାର ଗ୍ରେଡ୍ ସିଷ୍ଟମଟା ଆଣିଲେ ବୋଲି, ନହେଲେ ମୁଁ ମାନି ଏ ଜନ୍ମରେ ପାଇପାରିନଥାନ୍ତି।
ଏବେ ଆପଣଙ୍କର ସେଇ PREMA କାହାଣୀଟି ବନ୍ଦ କଲେ ଆମେ କାର୍ଯ୍ୟକ୍ରମ ଟିକେ ଆଗକୁ ବଢ଼ାନ୍ତୁ। ଆମେ ଏବେ ଆମ ଦର୍ଶକମାନଙ୍କୁ ତୁମ ପରିଚୟ ଦିଅ।
ମୋ ନାଁ ଆଜ୍ଞା ହୀରା, ଦ ରକ୍ ବୟ।
ଯାହା ହଉ, ନାଁଟା ଭଲ ମାନୁଛି, କିନ୍ତୁ ଦ ରକ୍ ବୟ?
ରକ୍ ମାନେ କ'ଣ? ପଥର। ମାନେ ମୋ ହୃଦୟଟା ପୁରା ପଥର ଭଳି ଟାଣ। ମୁଁ ଏତେ ଥର ଫେଲ୍ ହେଇବି ମହମ ଭଳି ତରଳି ଯାଇନି।
ହେଲେ ତମେ ମେଟ୍ରିକରେ ଏତେ ଥର ଫେଲ୍ ହେଲ କେମିତି?
ଆଗରୁ କୋ ଏଜୁକେସନ୍ ନଥିଲା, ତେଣୁ ପିଲାମାନେ ମେଟ୍ରିକ ପରେ ବାଳୁଙ୍ଗା ହେଇ ବୁଲୁଥିଲେ। ଯିଏ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍, ସିଏ ପ୍ଲସ୍ ଟୁରେ ଥାର୍ଡ଼ କ୍ଲାସ୍। ହେଲେ ଏବେ ସ୍କୁଲରେ ବି କୋ ଏଜୁକେସନ୍, ପିଲାମାନେ ଫିଲ୍ମ ଦେଖିଲେ ଆଉ ଟିନେଜ୍ ଲଭ୍ ଷ୍ଟାର୍ଟ କରିଦେଲେ, ଆଉ ପାଠ ନା ସାଠ।
ହେଲେ ଯିଏ ପାଠ ପଢ଼ିବା କଥା ପାଠ ପଢୁଛନ୍ତି, ହେଲେ ସମସ୍ତେ କ'ଣ ବାଳୁଙ୍ଗା ହେଇ ବୁଲୁଛନ୍ତି?
ହେଲେ କେତେ ଜଣ? 100ରେ 20 କି 30। ବାକି ସବୁ ଆମ ଭଳିଆ ୟା ପଛରେ ତା ପଛରେ ପଡ଼ି ବୁଲୁଛନ୍ତି, ଏଇଆ ଆଉ।
ହେଲେ ଆପଣ ଆମ ଏଇ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଫେଲ୍ ହେବାର ରହସ୍ୟ ଟିକେ ବତାନ୍ତୁ।
ସ୍କୁଲରେ ଆଜ୍ଞା ଯାହା ପାଠ ପଢ଼ା ହୁଏ, ମୁଁ ଏଗୁଡ଼ା କିଛି ଶୁଣେନି। ମୋତେ ତ ଜମା ଭଲ ଲାଗେନି ଆଉ।
ତଥାପି ଆପଣଙ୍କୁ କୋଉ ଗୋଟେ ସବଜେକ୍ଟ ତ ଭଲ ଲାଗୁଥିବ, କୁହନ୍ତୁ।
କୋଉଟା କହିବି, ସବୁରେ ତ ଫେଲ୍। ମୁଁ ତ ଆଜ୍ଞା ଜମା ବହି ଖୋଲେନି। ସ୍କୁଲ ଛୁଟି ହେବା ପରେ ଯାଇକି ଖଟିରେ।
ଆରେ, ମେଟ୍ରିକକୁ ଯାଇ ତମେ ଖଟିରେ ବସିଛ ନା?
କିଏ ପ୍ଲସ୍ ଟୁରେ 5 ଥର ଆଉ କିଏ ପ୍ଲସ୍ ଥ୍ରୀରେ 6 ଥର। ଆମ ସିନିୟର ମାନେ ବି ଅଛନ୍ତି ନା।
ତମ ଘରେ କିଛି କହନ୍ତିନି?
କହିବେ କ'ଣ, ବାପା ମାର ଗୋଟେ ପୁଅ, ବାଇକ୍ ଗୋଟେ କିଣି ଦେଇଛନ୍ତି ଲକ୍ଷେ ଟଙ୍କାର ବୁଲିବାକୁ।
ତେବେ ତମେ କୁହ, ପରୀକ୍ଷାରେ କ'ଣ ଲେଖ?
ଲେଖିବି କ'ଣ, କପି।
ହେଲେ ପରୀକ୍ଷାରେ ତ ଚେକିଂ ହୁଏ, କପି ନିଅନ୍ତି କେମିତି?
ଆଜ୍ଞା, ଜୋତା ତଳ ଦେଖିଥିବେ, ତା ତଳେ ଗୋଟେ ଯୋଉ ହିଲ୍ ଅଛି, ସେ ତା ତଳେ ହିଲ୍କୁ କାଟି କପି ନିଆଯାଏ।
ସେଥିରେ କେମିତି କପି ଯିବ?
ଆଜ୍ଞା, ଆମର କପି ଟିମ୍ ପାଖରେ ଗୋଟେ କୋଶ୍ଚେନର ତିନି ଚାରିଟା ଆନ୍ସର ଥାଏ।
ହେଲେ ସେ କପିକୁ ଆପଣ ଦିଆ ନିଆ କେମିତି ହୁଅନ୍ତି?
ଆଜ୍ଞା, ଯାହାର ଯୋଉ କୋଶ୍ଚିନ୍ଟି ସରିଯାଏ, ସିଏ ଯାଇ ଟଏଲେଟରେ ରଖିଦେଇ ଆସେ।
ହେଲେ ଏତେ କପି କରିବି ଆପଣ ଫେଲ୍ ହେଲେ କେମିତି?
ଆଜ୍ଞା, ସେଇଠି ତ ରହିଲା କଥା। ପାଠଟା ପଢ଼ିଥିଲେ ସିନା ଜାଣିବୁ ଏକ୍ଜାକ୍ଟ ଆନ୍ସରଟା କୋଉଠି। ଆନ୍ସର ଯାହା ବି ହଉ, ସେ କପିଟାକୁ ପୁରା ଉତରେଇବୁ। ହେଲେ ଆଜ୍ଞା, ମୁଁ ଜାଣିପାରୁନି ସେମାନେ ଜାଣନ୍ତି କେମିତି ମୁଁ କପି ମାରିଛି ବୋଲି।
କାରଣ ସେମାନେ ତ ଆପଣଙ୍କ ଭଳିଆ ମୂର୍ଖ ନୁହେଁ ନା।
ହେଲେ ମୁଁ ଆଜ୍ଞା ଶୁଣିଥିଲି ଯେମିତି ସେମିତି ଖାତାଟା ଭରିଦେଲେ ପାସ୍ ହେଇଯାଆନ୍ତି ବୋଲି।
ଆଚ୍ଛା, ତାମାନେ ଏମିତି କରି ଆପଣ ଖାଲି ଖାତା ଭର୍ତ୍ତି କରନ୍ତି?
ଆଜ୍ଞା, ଶୁଣୁନାହାନ୍ତି, ଇଂଲିଶ ପରୀକ୍ଷା ଦିନ DDL ଯେ ଫିଲ୍ମ ପଳେଇଲି।
ତାମାନେ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ।
ଆଜ୍ଞା, ପରୀକ୍ଷା ହଲ୍କୁ କପିଟି ନେଇପାରିଲିନି। ପୁରା ଆଜ୍ଞା ଫିଲ୍ମର କାହାଣୀଟି ଲେଖିଦେଲି। ତୁଝେ ଦେଖା ତ ଏ ଜାନା ସନମ ଗୀତଟି ଲେଖି ଖାତାଟା ପୁରା ଭର୍ତ୍ତି କରିଦେଲି ଆଉ 500 ଟଙ୍କା ବି ଆଜ୍ଞା ଗୁଞ୍ଜି ଦେଇଥିଲି।
ଆଚ୍ଛା।
ଆଉ ଲେଖିଦେଇଥିଲି, ସାର୍, କାହାଣୀଟି ଯେତିକି ମନେ ଥିଲା ଲେଖିଦେଇଛି, କିଛି ଭୁଲ ବୁଝିବେନି, ଯେମିତି ହଉ ପାସ୍ କରିଦେବେ।
ମାନେ ତୁମ ଧାରଣା ଥିଲା ପରୀକ୍ଷା ଖାତାରେ ତୁମେ ଫିଲ୍ମ କାହାଣୀ ଲେଖିଦେବ ଆଉ ପରୀକ୍ଷାରେ ପାସ୍ ହେଇଯିବ।
କିଏଟା ଦେଖିଲା କେଜାଣି, ନିଶ୍ଚୟ ନିରସିଆଟି ହେଇଥିବ। DDL ଯେ କାହାଣୀ ଦେଖିବି ମୋତେ ପାସ୍ କଲାନି, ଆଉ 500 ଟଙ୍କା ବି ଗଲା।
ପାଠ ନ ପଢ଼ି କ'ଣ କପି ଭରସା କଲେ ଚଳିବ?
ଆଜ୍ଞା, ମୋର ଭୂଗୋଳରେ ଭଲ ହଉଥିଲା ଗୀତଟି ତ ଶୁଣିଥିବେ। ମୋର ଆଜ୍ଞା ଭଲ ହୁଏନି।
ତମର ତ କୋଉଥିରେ ଭଲ ହୁଏନି।
ହଁ ଆଜ୍ଞା, ଭୂଗୋଳରେ ପଡ଼ିଥିଲା ମୂର୍ତ୍ତିକା କେମିତି କ୍ଷୟ ହୁଏ।
ଆଚ୍ଛା, ତମେ କ'ଣ ଲେଖିଲ?
ଆଜ୍ଞା, ଲେଖିବି କ'ଣ, ପଢ଼ିଥିଲେ ସିନା ଲେଖିବି। ତାପରେ ଆଜ୍ଞା ଗୋଟେ ଖଡ଼ୁସ ମାଷ୍ଟର ମୋ ପାଖରେ ଛିଡ଼ା ହେଇକି ରହିଲା। ମୁଁ ଲେଖିଲି ଆଜ୍ଞା, ଆମ ଘରେ ମୂର୍ତ୍ତିକା ହେଲେ 9 ଦିନରେ ଆମେ ଲଣ୍ଡ୍ରିରେ ସବୁ ଲୁଗାପଟା ଦେଉ, ଆଉ ଲଣ୍ଡ୍ରି ବାଲା ତାକୁ ଧୋଇ ଆଣି ଆମ ଘରେ ଦେଇଦିଏ। ଏହିପରି ଆମର ମୂର୍ତ୍ତିକା କ୍ଷୟ ହୁଏ।
ବାବା, ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ ମ।
ଏବେ ବୁଟ୍ଟା ପିନ୍ଧିଛି, ପରେ ଦେଇଦେବି।
ଆଚ୍ଛା, ଗୋଟେ କଥା କହିଲେ, ଏତେ ଷ୍ଟ୍ରିକ୍ଟ ଭିତରେ ବି ଆପଣ କପି କେମିତି କରନ୍ତି?
ଆଜ୍ଞା, ଗଗଲ୍ସ ଦେଖିଥିବେ, ଏଇ ଚଷମା ଦି କଡ଼ରେ ଆଜ୍ଞା ଦୁଇଟା ଚଷମା ରଖିଦେଉ। ମାନେ ସାମ୍ନାରୁ ତ ଯିଏ ଆସିବେ ଆମେ ଦେଖିପାରିବୁ, ପଛରୁ ଯିଏ ଆସିବେ ସେ ଚଷମାରେ ଦେଖାଯିବ, ଆଉ ସାଙ୍ଗେ ସାଙ୍ଗେ କପିଟା ଲୁଚେଇ ଦେବୁ ଆଉ।
ବାବା, ଖୁବ୍ ସୁନ୍ଦର ଟେକ୍ନିକ୍। ଏତେ କପି କରିବି 10 10 ଥର ଫେଲ୍ ହେଲେ, ଏ କପି କରିବାର ମୂଲ୍ୟ କ'ଣ? ଯଦି କପି ନ କରି ପାଠ ଟିକେ ପଢ଼ିଥାନ୍ତେ, ନିଶ୍ଚୟ ପାସ୍ କରିଥାନ୍ତେ।
ମୁଁ ବି ଆଜ୍ଞା ସେଇଆ ଭାବୁଛି। ମୋ ସାଙ୍ଗକା ପରା ଆଜ୍ଞା ବାହା ହେଇକି ଘର ସଂସାର କଲେଣି।
ଯାହା ହଉ, 11 ଥରରେ ହେଲେ ବି ଆପଣ ମେଟ୍ରିକରେ ତ ପାସ୍ କରିଦେଇଛନ୍ତି। ଏବେ କ'ଣ କରିବେ?
ଏବେ ଆଜ୍ଞା ଆଉ କପି ନୁହେଁ, ଭାବିଛି +2ଟା ପଢ଼ିକି ପରୀକ୍ଷା ଦେବି।
ଦେର ଆଏ ଦୁରୁସ୍ତ ଆଏ। ମୋର ସବୁ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ, କପି ନୁହେଁ, ପାଠ ପଢ଼ିକିରି ପାସ୍ କରିବାକୁ ଚେଷ୍ଟା କରନ୍ତୁ। କପି କରି ଡିଗ୍ରୀ ହାସଲ କରିବେ ସତ, କିନ୍ତୁ ଜ୍ଞାନ ଆହରଣ କରିପାରିବେନି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆପଣଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ଯାଏ ବିଦାୟ ନେଇ ରହୁଛୁ। ନମସ୍କାର।
ନମସ୍କାର।
ये है Singer of Odisha.
Singer of ଓଡ଼ିଶାରେ ଜଏନ୍ କରନ୍ତୁ, ନିଜ କଳାର ବିକାଶ କରନ୍ତୁ।